ଜାପାନରେ ଏକ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ। ରିକ୍ଟର ସ୍କେଲରେ ଯାହାର ତୀବ୍ରତା 7.4 ଥିବା ରେକର୍ଡ ହୋଇଛି। ଭୂକମ୍ପର କେନ୍ଦ୍ରସ୍ଥଳ ସୈନରିକୁ ଉପକୂଳରୁ ପ୍ରାୟ 100 କିଲୋମିଟର ଦୂରରେ ଅବସ୍ଥିତ ଥିଲା। ଭୂକମ୍ପର ଗଭୀରତା 10 କିଲୋମିଟର ବୋଲି ଆକଳନ କରାଯାଇଥିଲା। ଭୂମିକମ୍ପ ପରେ ଜାପାନ ହାଇ ଆଲର୍ଟରେ ଜାରି ହୋଇଛି। ସେପଟେ ବୁଲେଟ୍ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ଜାପାନ ପାଣିପାଗ ସଂସ୍ଥା କହିଛି ଯେ ହୋକାଇଡୋ ଓ ଇୱାଟେ ପାଇଁ ସୁନାମି ଆଲର୍ଟ ଜାରି କରାଯାଇଛି। ତେବେ ଭୂମିକମ୍ପ ହୋଇଥିବା ସ୍ଥାନରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଜାପାନରେ 7ରୁ ଅଧିକ ତୀବ୍ରତାର ଭୂମିକମ୍ପକୁ ଗମ୍ଭୀରତାର ସହ ନିଆଯାଇଥାଏ। ସେଥିପାଇଁ ସୁନାମି ଆଲର୍ଟ ଜାରି କରାଯାଇଛି। ଜାପାନର ସାର୍ବଜନୀନ ପ୍ରସାରକ ଏନ୍ଏଚ୍କେ କହିଛି ଯେ ପାଣିପାଗ ବିଜ୍ଞାନୀମାନେ ଜାପାନର ମୁଖ୍ୟ ଦ୍ୱୀପର ଉତ୍ତର ଭାଗରେ ଅବସ୍ଥିତ ଆଓମୋରି ପ୍ରିଫେକ୍ଚର ଉପକୂଳରୁ 50 କିଲୋମିଟର ଦୂରରେ ସୁନାମି ସ୍ପଷ୍ଟ ହୋଇଛି। ଏହି କାରଣରୁ ଜାପାନକୁ ହାଇ ଆଲର୍ଟରେ ରଖାଯାଇଛି। ସୁନାମି ସତର୍କତା ପରେ ସମୁଦ୍ରର ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଜାହାଜ ସବୁ କୂଳକୁ ଧାଇଁ ଆସୁଥିବା ଦେଖାଯାଉଛି। ଶକ୍ତିଶାଳୀ ଭୂମିକମ୍ପ ପରେ ଜାପାନର ପରମାଣୁ ଶକ୍ତି କେନ୍ଦ୍ରଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି କରାଯାଇଛି। ରିପୋର୍ଟ ଅନୁଯାୟୀ ସ୍ଥାନୀୟ ବୈଜ୍ଞାନିକମାନେ ଓନାଗାଓ ପରମାଣୁ ଶକ୍ତି କେନ୍ଦ୍ରରେ କୌଣସି ଅସାଧାରଣତା ଯାଞ୍ଚ କରୁଛନ୍ତି। ଜାପାନର ପ୍ରଧାନମନ୍ତ୍ରୀ ସାନାଏ ତାକାଇଚି ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ ଅନୁରୋଧ କରିଛନ୍ତି। ଏହି ସଙ୍କଟ ସମୟରେ ସେ ଜନସାଧାରଣଙ୍କୁ ଧୈର୍ଯ୍ୟ ଧରିବାକୁ ମଧ୍ୟ ନିବେଦନ କରିଛନ୍ତି। ଜାପାନରେ ଏତେ ଭୂମିକମ୍ପ କାହିଁକି ହେଉଛି? ଏ ବର୍ଷ ଜାପାନରେ 6ରୁ ଅଧିକ ତୀବ୍ରତାର ତିନିଥର ଭୂମିକମ୍ପ ଅନୁଭୂତ ହୋଇଛି। 2025ରେ ଜାପାନରେ 1500ରୁ ଅଧିକ ଭୂମିକମ୍ପ ଅନୁଭୂତ ହୋଇଥିଲା। ପ୍ରଶ୍ନ ହେଉଛି, ଜାପାନରେ ଏତେ ଭୂମିକମ୍ପ କାହିଁକି ଅନୁଭୂତ ହେଉଛି? ଜାପାନ ହେଉଛି ଚାରୋଟି ପ୍ରମୁଖ ଟେକ୍ଟୋନିକ୍ ପ୍ଲେଟ୍ର ଅବସ୍ଥିତ, ଯାହା ପ୍ରଶାନ୍ତ ଜାପାନ ହେଉଛି ଚାରୋଟି ପ୍ରମୁଖ ଟେକ୍ଟୋନିକ୍ ପ୍ଲେଟ୍ର ଅବସ୍ଥିତ ଏକ ଦେଶ, ଯାହା ପ୍ରଶାନ୍ତ ମହାସାଗରର ଅଗ୍ନିବଳୟର ଅଂଶ। ଏହିଠାରେ ପୃଥିବୀ ତଳେ ଥିବା ପ୍ଲେଟ୍ଗୁଡ଼ିକ ପରସ୍ପର ସହିତ ନିରନ୍ତର ପାରସ୍ପରିକ କ୍ରିୟା କରୁଛନ୍ତି। ଏହି କାରଣରୁ ପ୍ରତିବର୍ଷ ଏଠାରେ ପ୍ରାୟ 1500 ଭୂମିକମ୍ପ ରେକର୍ଡ କରାଯାଇଥାଏ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।